ଭିତରକନିକା ଜଙ୍ଗଲ ଭିତରେ ମା ପୁଅ ନିଖୋଜ। ବୁଧବାର କଙ୍କଡ଼ା ଧରିବାକୁ ଯାଇ ମା ଓ 18 ବର୍ଷୀୟ ପୁଅଙ୍କର ମିଳୁନି ପତ୍ତା। ମା ପୁଅ ରାଜନଗର ବ୍ଲକ ଦେବେନ୍ଦ୍ର ନାରାୟଣପୁର ଗାଁର ସୂଚନା। 10ଟି ଟିମ୍ କରି ମା ପୁଅଙ୍କୁ ଖୋଜାଖୋଜି କରୁଛି ବନ ବିଭାଗ। ଅମୁନି ସାର ଯନ୍ତ୍ରଣା। ବସ୍ତାଏ ସାର ପାଇଁ ରାତିରୁ ଲମ୍ବା ଲାଇନ୍। କୋରାପୁଟ ଜିଲ୍ଲା ନାରାୟଣପାଟଣା ଲ୍ୟାମ୍ପସ ଆଗରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ୟୁରିଆ ପାଇବାକୁ ସଂଘର୍ଷ ଚଳାଇଛନ୍ତି ଚାଷୀ। ଠେଲାପେଲା ଧସ୍ତାଧସ୍ତିକୁ ନେଇ ଅସନ୍ତୋଷ। କେନ୍ଦୁଝର ଆନନ୍ଦପୁର ସହର ନିକଟବର୍ତ୍ତୀ ଦେଓଗାଁ ନିକଟରେ ଜଙ୍ଗଲୀ ହାତୀ। ଦୁଇଟି ହାତୀ ଟମକା ଅଞ୍ଚଳରୁ ଆସିଥିବା ଅନୁମାନ। ଜନବସତି ଅଞ୍ଚଳରେ ଥିବାରୁ ଆତଙ୍କିତ ସ୍ଥାନୀୟ ଲୋକେ। ହାତୀଙ୍କର ଗତିବିଧି ଉପରେ ନଜର ରଖିବା ସହିତ ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ। ରାସ୍ତାରେ ଗାଡ଼ି ଚେକିଂ ବେଳେ ପୋଲିସ ଏସ୍ଆଇଙ୍କୁ ଧକ୍କା ଦେଲା ବୋଲେରୋ ଗାଡ଼ି। ବରଗଡ଼ ସୋହେଲା 10 ମାଇଲ ଲେବଡ଼ି ଛକରେ ଧକ୍କା ଦେବା ପରେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ଏପଟେ ଗୁରୁତର ଅବସ୍ଥାରେ ସୋହେଲା ଥାନାର ସବ୍ ଇନ୍ସପେକ୍ଟର ଅମିତ ଧଳ ମେଡିକାଲ ଭର୍ତ୍ତି। ବିଳମ୍ବିତ ରାତିରେ ଜାତୀୟ ରାଜପଥ ଉପରେ ଲୁଟେରାଙ୍କର ଆତଙ୍କରାଜ। ବାଲେଶ୍ୱର ଜଳେଶ୍ୱର ଜମାଲପୁର ଛକ ନିକଟରେ ବାଇକ୍ ଆରୋହୀଙ୍କୁ ହାଣିଲେ ଦୁର୍ବୃତ୍ତ। ଲୁଟିନେଲେ ଟଙ୍କା ଓ ମୋବାଇଲ ଫୋନ୍। ଏପଟେ ଗୁରୁତର ଅବସ୍ଥାରେ ଯୁବକ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ପୋଲିସ ପାଇନି ଲୁଟେରାଙ୍କର ଟେର୍। ରାଜ୍ୟରେ ଆଉ 6 ଦିନ ଲାଗି ରହିବ ବର୍ଷାର ପ୍ରକୋପ। ଆସନ୍ତା 13 ପର୍ଯ୍ୟନ୍ତ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ସମେତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜିଠୁ ପିତୃପକ୍ଷ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ ଓ ପିଣ୍ଡଦାନ ନିଷ୍ଠାର ସହିତ ପାଳିବା ପାଇଁ ବିଭିନ୍ନ ତୀର୍ଥ ପୁଷ୍କରଣୀ ଏବଂ ମହୋଦଧିରେ ଶ୍ରଦ୍ଧାଳୁଙ୍କର ଭିଡ଼। ପିତୃପୁରୁଷ ଆସି ଆଶୀର୍ବାଦ ପ୍ରଦାନ କରିବାର ରହିଛି ବିଶ୍ୱାସ। ଆସନ୍ତା 15 ଦିନ ଅର୍ଥାତ୍ ମହାଳୟା ପର୍ଯ୍ୟନ୍ତ ଚାଲିବ ଅପରପକ୍ଷ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।